ଆସନ୍ତାକାଲି ଫେବୃଆରୀ 6 ତାରିଖରେ ସାରା ଓଡ଼ିଶାର ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ହରର ସସ୍ପେନ୍ସ ଥ୍ରିଲର ଫିଲ୍ମ, ଯାହାର ଟାଇଟେଲ୍ ହେଲା ମିଡ୍ ନାଇଟ୍। ଫିଲ୍ମକୁ ଟୋଟାଲ 25ଟି ସିନେମା ହଲ୍ ମିଳିଛି। ଏମ୍ଡି ଫିଲ୍ମସ୍ ପ୍ରେଜେଣ୍ଟସ୍ ସିନେମା ମିଡ୍ ନାଇଟ୍ରେ ପ୍ରଯୋଜନା ଦାୟିତ୍ୱ ତୁଲାଇବା ସହ ନିର୍ଦ୍ଦେଶନା ଏବଂ ମୁଖ୍ୟ ଅଭିନେତା ଭାବରେ ମନୁ ଦ୍ୱିବେଦୀ ଥିଲାବେଳେ ତାଙ୍କ ସହ ତିନି ଅଭିନେତ୍ରୀ ଡାଇନା, ଆଲିଆ ଏବଂ ପ୍ରିୟା ଅଭିନୟ କରିଛନ୍ତି। ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ଦେବୁ ବ୍ରହ୍ମା, ପ୍ରତିଭା ପଣ୍ଡା, ଅକ୍ଷୟ ବସ୍ତିଆ, ବୀରେନ ମିଶ୍ର, ସସ୍ମିତା, ସିମି ଶର୍ମା, ସୁଧାଂଶୁ ବାଳା, ଅଜୟ ବେହେରା, ଦେବାଶିଷ ପାଢ଼ୀ ପରି କିଛି ଚର୍ଚ୍ଚିତ ଏବଂ ନୂଆ କଳାକାରମାନେ ଅଭିନୟ କରିଛନ୍ତି। ମିଡ୍ ନାଇଟ୍ ମଧ୍ୟରାତ୍ରି ଉପରେ ତିଆରି ହେଇଛି କାହାଣୀ। ଡେଞ୍ଜରସ୍ ହରର ସହ କିଛି ସସ୍ପେନ୍ସ ଏବଂ ଫ୍ୟାମିଲି ଡ୍ରାମାର ସିକ୍ୱେନ୍ସକୁ ଦେଖିବାକୁ ପାଇବେ ଏହି ଫିଲ୍ମରେ, ଯାହାର କାହାଣୀ ଲେଖିଛନ୍ତି ଅନୁପ କୁମାର ଦ୍ୱିବେଦୀ ଏବଂ ଚିତ୍ରନାଟ୍ୟ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ ଦାସ। କ୍ରିଏଟିଭ୍ ହେଡ୍ ଅଛନ୍ତି ରାହୁଲ ଶତପଥୀ, ଟେକ୍ନିକାଲ ଡିରେକ୍ସନର ଦାୟିତ୍ୱ ସମ୍ଭାଳିଛନ୍ତି ସୁରେଶ ଦାସ ଏବଂ ଡିଓପିରେ ଅଛନ୍ତି ଅଜିତ ଦାସ। ଫିଲ୍ମରେ ଟୋଟାଲ ଚାରୋଟି ଗୀତ ଅଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ପ୍ରଶାନ୍ତ ପାଢ଼ୀ ଏବଂ ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ଫିଲ୍ମରେ କୋରିଓଗ୍ରାଫି ଦେଇଛନ୍ତି ବବି ଇସଲାମ। ମଧ୍ୟରାତ୍ରି ସମୟରେ ତିନି ଜଣ ବାନ୍ଧବୀ ଯାଇଛନ୍ତି ନୂଆ ବର୍ଷରେ ପିକନିକ୍ କରିବା ପାଇଁ, ଆଉ ସେଇଠାରୁ ଆରମ୍ଭ ହେଇଛି କାହାଣୀ। ଫିଲ୍ମର କାହାଣୀ ଏମିତି ହେଇଛି ଯାହାକି ଦର୍ଶକଙ୍କୁ ହଲ୍ରେ ବାନ୍ଧିକି ରଖିବ। ସସ୍ପେନ୍ସ ସସ୍ପେନ୍ସ, ମିଷ୍ଟ୍ରି, ଭୟଙ୍କର ହରର ଏକ୍ସପିରିଏନ୍ସ ରହିଛି ଏହି ଫିଲ୍ମରେ। ତାହେଲେ ରେଡି ରହିବା, ଆସନ୍ତାକାଲି ଫେବୃଆରୀ 6 ତାରିଖରେ ସାରା ଓଡ଼ିଶାର ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି most awaited horror thriller film Midnight। ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।